ହ୍ୟାଲୋ ଫ୍ରେଣ୍ଡସ୍, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ପଡ଼ିଶା ଘର ଭଡ଼ାରେ ଥିବା ଭାଉଜ କେମିତି ମୋତେ ଜବରଦସ୍ତ ଗେହିବାକୁ କହିଲେ। ସାଙ୍ଗମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ମୋ ନାଁ ବିକାଶ, ବୟସ ମୋତେ ଏବେ 24। ଏଇ କାହାଣୀ 5 ବର୍ଷ ତଳର କଥା। ମୁଁ ଇଞ୍ଜିନିୟରିଂ କରିବା ପାଇଁ ଭୁବନେଶ୍ୱରରେ ରହୁଥିଲି। ମୋ ତଳ ଘରେ ଶ୍ରାବଣୀ ଭାଉଜ, ବୁଟୁ ଭାଇ ଆଉ ତାଙ୍କର ଗୋଟେ 3 ବର୍ଷର ଝିଅ ଭଡ଼ାରେ ରହୁଥିଲେ। ଗୋଟେ 2 ମାସ ରହିବା ପରେ ତାଙ୍କ ପରିବାର ସହ ମୋର ସମ୍ପର୍କ ବହୁତ ଭଲ ଉଠିଲା। ତାଙ୍କ ଝିଅକୁ ମୁଁ ଧରି ବାହାରେ ବୁଲାବୁଲି ମଧ୍ୟ କରେ। ମୋ ପାଖରେ ଟିଭି ନଥିଲା। ମୁଁ ତାଙ୍କ ଘରେ ଯାଇ ସବୁଦିନ ଟିଭି ଦେଖେ ଆଉ ଭାଉଜଙ୍କ ସହ ହସ ମଜା କରେ। ଏମିତି କିଛି ଦିନ ବିତିଗଲା। ବୁଟୁ ଭାଇ ଗାଡ଼ି ଚଲାନ୍ତି। ସେଦିନ ରାତିରେ ସମ୍ବଲପୁର ଗାଡ଼ି ନେଇ ଯାଇଥିଲେ। ମୁଁ ଆଉ ଭାଉଜ ବସି ଟିଭି ଦେଖୁଥାଉ। ସେ ତାଙ୍କ 3 ବର୍ଷର ଝିଅକୁ କୋଳରେ ଧରିଥାନ୍ତି। ସେ ଶୋଇପଡ଼ିଥିଲା। ବୁଟୁ ଭାଇ ଭାଉଜଙ୍କୁ ଫୋନ୍ କରି କହିଲେ, ଆଜି ରାତି ଘରକୁ ଆସିବେନି, ଖାଇ ପିଇ ଶୋଇପଡ଼। ତାପରେ ଭାଉଜ ତାଙ୍କ କୁନି ଝିଅକୁ ଶୁଆଇ ଦେଇ ଆସିଲେ। ମୁଁ ସେମିତି ଟିଭି ଦେଖୁଥାଏ ଆଉ ଆସି ମୋ ପାଖରେ ବସିଲେ। ରାତି ପ୍ରାୟ 10ଟା ବାଜିଲାଣି। ମୁଁ କହିଲି, ହଉ ଭାଉଜ, ମୁଁ ଏବେ ଯାଉଛି ଶୋଇବାକୁ। ସେ ମୋତେ କହିଲେ, ଆଜି ଭାଇ ଆସିବେନି, ଆମ ଘରେ ଶୋଇପଡ଼, ମୋତେ ଟିକେ ଏକା ରହିଲେ ଡର ଲାଗେ। ମୁଁ ଠିକ୍ ଅଛି କହିଲି। ଆମେ ଦୁହେଁ ସୋଫା ଉପରେ ବସିଥାଉ। ସେ ମୋତେ କହିଲେ, ବିକାଶ, ତମକୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି? ମୁଁ କହିଲି, କ'ଣ ପଚାରିବ ଭାଉଜ, ପଚାରୁନ। ଭାଉଜ କହିଲେ, କାହା ସହ କେବେ ସେକ୍ସ କରିଛ? ଏକଥା ଶୁଣି ମୁଁ ପୁରା ସ୍ତବ୍ଧ ହୋଇଗଲି ଆଉ କହିଲି, ନାଇଁ, ଏସବୁ ଭାବିବା ପାଇଁ ସମୟ କାହିଁ, ବର୍ତ୍ତମାନ ପଢ଼ାପଢ଼ିରେ ମୁଁ ମନ ଦେଉଛି। ସେ କହିଲେ, ତୁମ ଭାଇ ଆଉ ଏସବୁ ବିଷୟରେ ଧ୍ୟାନ ଦେଉନାହାନ୍ତି। ଝିଅ ଜନ୍ମ ହେବା ପରଠାରୁ ମୋତେ ଆଉ ଗେହିକି ସନ୍ତୁଷ୍ଟ କରୁନାହାନ୍ତି। ମୁଁ ଟିକେ ଲାଜେଇ କହିଲି, ସେ ତୁମର ଫ୍ୟାମିଲି କଥା, ମୁଁ କ'ଣ କରିବି? ଭାଉଜ ମୋର ଆହୁରି ପାଖକୁ ଆସିଲେ, କହିଲେ, ପ୍ଲିଜ୍ ବିକାଶ, ଆଜି ତୁମେ ଟିକେ ମୋ ସହ ସେକ୍ସ କର। ଆଜିଠୁ ମୁଁ ତୁମ ମାଇକିନା ବୋଲି ଭାବ, ଆଉ ଭାଉଜ ନାହିଁ, ମୋତେ ଶ୍ରାବଣୀ ବୋଲି ଡାକ। ଏକଥା ଶୁଣି ମୋ ବାଣ୍ଡ ଉଠିବା ଆରମ୍ଭ କଲା। ଭାଉଜଙ୍କୁ କେମିତି ଗେହିବି ଭାବୁଥାଏ, ହେଲେ ଭାଉଜ ତାଙ୍କ ଆଡ଼ୁ ଇସାରା କରୁଥାନ୍ତି। ମୁଁ ମୋ ମୁହଁକୁ ଧରି ତାଙ୍କ ଓଠକୁ ଓଠରେ ମିଶାଇଲେ ଆଉ ମୋତେ କିସ୍ କରିବାରେ ଲାଗିଲେ। କିସ୍ କରୁ କରୁ ମୋ ବାଣ୍ଡ ଠିଆ ହୋଇଗଲାଣି। ସେ ମୋ ପ୍ୟାଣ୍ଟ ଉପରେ ହାତ ରଖି ବାଣ୍ଡକୁ ଦଳିବା ଆରମ୍ଭ କଲେ। ଜୋରରେ ଟେଙ୍ଗେଇବାକୁ ଲାଗିଲା। ସେଦିନ କଫି କଲର୍ ଶାଢ଼ୀଟା ଭାଉଜ ବହୁତ ମାନୁଥାଏ। ମୁଁ ଆହୁରି ଆକର୍ଷିତ ହୋଇ ତାଙ୍କୁ ଜୋରରେ କୁଣ୍ଢେଇ ଧରି କିସ୍ କଲି। ସେ ବି ମୋତେ ଜାବୁଡ଼ି ଧରିଥାନ୍ତି। ଆଉ ମୁଁ କହିଲି, ଭାଉଜ, ଆଉ ରହିହେବନି। ମୋ ନିଶ୍ୱାସ ଜୋରରେ ଦୌଡ଼ିବାକୁ ଲାଗିଲା। କାନ୍ଧରୁ ଶାଢ଼ୀ ଖସେଇ ବେକ ଆଉ ଦୁଧରେ ଦୁଇ ସନ୍ଧ୍ୟାରେ କିସ୍ କରିବାକୁ ଲାଗିଲି। ଓଃ, କ'ଣ ଲାଗୁଥିଲା! ଭାଉଜ ସୋଫା ଉପରେ ଶୁଆଇ ଦୁଇ ହାତକୁ ଟେକିଦେଲି ଆଉ ଦେଖିଲି କାଖ ଝାଳରେ ଭାଉଜଙ୍କ ଟିକେ ଓଦା ହେଇଯାଇଛି। ଶାଢ଼ୀକୁ ଭାଉଜ ଖୋଲିଦେଲେ ଆଉ ସେମିତି ବ୍ଲାଉଜ ଉପରେ ମୁଁ ତାଙ୍କ ଦୁଧକୁ ପାଟିରେ ଚିପୁଡ଼ିଥାଏ। ତଳକୁ ହାତ ନେଇ ସାୟା ଡୋରି ଖୋଲିଦେଇ ଅଣ୍ଟା ନାହିରେ କିସ୍ କରିଲି। ନାଲି ପ୍ୟାଣ୍ଟି ଆଉ ନାଲି ବ୍ରାରେ ଭାଉଜ ଆହୁରି ହଟ୍ ଲାଗିଲେ। ମୋ ଦେହ ପୁରା ଗରମ ହୋଇ ଝାଳ ବାହାରିଗଲାଣି। ଦୁଧ ଉପରୁ ବ୍ରାକୁ ଖୋଲିଦେଇ ପାଟିରେ ପୂରେଇ ଖୁବ୍ ଚୋବେଇବାରେ ଲାଗିଲି। ଗୋଟେ ହାତରେ ପ୍ୟାଣ୍ଟି ଉପରେ ଆର ହାତ ରଖି ବିଆକୁ ଘଷୁଥାଏ। ସେଦିନ ଭାଉଜଙ୍କ କାଖ ବି ଚାଟି ପକାଇଛି। ଭଲ ଅତର ମାରିଲେ ବୋଧେ, ଜବରଦସ୍ତ ମହକୁ ଥାଏ। କିଛି ସମୟ ବିଆକୁ ଘଷିଲା ପରେ ପ୍ୟାଣ୍ଟି ପୁରା ଓଦା ହେଲାଣି। ଭାଉଜ ବସିପଡ଼ି ମୋ ବାଣ୍ଡ ଆଉ ଚଡ଼ି ଖୋଲିଲେ ଆଉ କହିଲେ, ୱାଓ, ତମର କି ବାଣ୍ଡ ହୋଇଛି କହି ମୁହଁରେ ପୂରେଇଲେ ଆଉ ଖାଇବାକୁ ଲାଗିଲେ। ମୋତେ ପୁରା ବହୁତ ସଲସଲ ଲାଗୁଥାଏ। ଭାଉଜଙ୍କ ଛେପରେ ମୋ ବାଣ୍ଡ ପୁରା ଓଦା ହେଇଗଲା। ସେ ମୋ ଜଙ୍ଘ ଆଉ ପେଟକୁ ଚାଟି ପକାଇଲେ। ମୋତେ ମଜା ଲାଗୁଥାଏ। ମୁଁ ତାଙ୍କ ମୁଣ୍ଡକୁ ଧରି ପାଟିରେ ଟିକେ ଗେହିଦେଲି। ମୁଁ ଆଉ ରହିପାରିଲିନି। ଦୋରା ଦୁଇ ଗୋରା ଜଙ୍ଘରେ କିସ୍ କରିଲି। ଭାଉଜ ଖାଲି ଓଃ ଆହ କରି ମୁଣ୍ଡ ଧରି ତାଙ୍କ ବିଆ ଆଡ଼କୁ ଦବାଉଥାନ୍ତି।
ଏମିତି କିଛି ସମୟ ହେବା ପରେ ସେ ମୋ ବାଣ୍ଡକୁ ଧରି ତାଙ୍କ ବିଆରେ ପୂରାଇବା ଆରମ୍ଭ କଲେ। ମୋତେ ଲାଗୁଥାଏ ସତେ ଯେମିତି ସବୁ ସୁଖ ସେ ବିଆରେ ଅଛି। 2 ମିନିଟ୍ ଗେହିଲା ପରେ ମୁଁ ସୋଫା ଉପରେ ବସିଲି। ଭାଉଜ ମୋ ଉପରେ ବସି ଗେହିବାକୁ ଲାଗିଲେ। ମୁଁ ଭାଉଜଙ୍କୁ କୁଣ୍ଢେଇ ଧରି ଦୁଧକୁ ଖାଉଥାଏ ଆଉ ସେ ସୋଫା ଉପରେ ବସି ତାଙ୍କୁ ଗେହୁଥାଏ। ଭାଉଜ ଓଫ୍, ଆଃ, ଓଇ ଏମିତି ଚିଲଉଥାନ୍ତି। ଏଭଳି ଶବ୍ଦ ଶୁଣି ମୁଁ ଆହୁରି ପାଗଳ ହେଉଥାଏ ଆଉ ହାଲକା କରି ଦୁଧର ଭୁଣ୍ଡିକୁ ଚୋବେଇ ଦେଲି। ଭାଉଜ ଉଠିପଡ଼ି କହିଲେ, ଡଗି ପୋଜିସନରେ ଗିହା ଗିହି ହେବା। ସୋଫା ଉପରେ ହାତ ରଖି ଭାଉଜ ନଇଁ ରହିଲେ ଆଉ ମୁଁ ବାଣ୍ଡ ପୂରେଇବାକୁ ଗେହିବାକୁ ଲାଗିଲି। ଦୁଇ ହାତରେ ଦୁଧକୁ ଧରି ଚିପୁଥାଏ। କିଛି ସମୟ ପରେ ମୋର ବୀର୍ଯ୍ୟ ବାହାରିଗଲା ଆଉ ସେମିତି ଭାଉଜଙ୍କୁ କୁଣ୍ଢେଇ ଧରି ସୋଫା ଉପରେ ପଡ଼ି ରହିଲି। ତାଙ୍କ ପିଠିରେ ମୁଣ୍ଡ ବାଳ ଆଡ଼େଇ କିସ୍ କରିଲି। ଭାଉଜ ଟିକେ ଟିକେ ଦେହକୁ ହଲାଉଥାନ୍ତି। ଅଧଘଣ୍ଟା ଶୋଇବା ପରେ ଭାଉଜ ଆଉ ମୁଁ ଯାଇ ଗାଧେଇ ଗଲୁ। ତାପରେ ତାଙ୍କ ବେଡ଼କୁ ଯାଇ ଦୁଇ ଜଣ ଯାକ କୁଣ୍ଢା କୁଣ୍ଢି ହୋଇ ଶୋଇପଡ଼ିଲୁ। ସକାଳେ ମୁଁ ରୁମ୍କୁ ଗଲି। ମୋ ଇଞ୍ଜିନିୟରିଂ ସରିବା ପର୍ଯ୍ୟନ୍ତ ସମୟ ଦେଖି ଭାଉଜ ମୋତେ ତାଙ୍କୁ ଡାକି ଗିହା ଖାଆନ୍ତି। ଭାଉଜଙ୍କ ବିଆ ଟିକେ ଢିଲା ଥିଲା, ତଥାପି ବହୁତ ମଜା ଲାଗୁଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।